ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଆଜି ଦ୍ୱିତୀୟ ପର୍ଯ୍ୟାୟ ଯେଉଁଟା ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟର ଭୋଟ ଗ୍ରହଣ ଚାଲିଛି। ବିଭିନ୍ନ ବୁଥ ଗୁଡ଼ିକରେ ଲୋକେ ମତଦାନ ଦେଉଛନ୍ତି। ଆଉ ବଲାଙ୍ଗୀର ଜିଲ୍ଲାର ଯେଉଁ ତିନୋଟି ବ୍ଲକର ମତଦାନ ଚାଲିଛି, ଲୋଇସିଙ୍ଗା କନଷ୍ଟିଚୁଏନ୍ସିର ତିନୋଟି ବ୍ଲକ ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଲା, ଆମେ ବର୍ତ୍ତମାନ ଅଛୁ ବିଲେଇ ସଡ୍ଡା ଗାଁରେ, ଯେଉଁ ଗାଁଟି ନିର୍ବାଚନ ଆଗରୁ ବେଶ ଚର୍ଚ୍ଚାରେ ହେଇଥିଲା, ଚର୍ଚ୍ଚାରେ ରହିଥିଲା, କାରଣ ସରପଞ୍ଚ ପଦ ନିଲାମ ଅଭିଯୋଗ ହେଇଥିଲା ଏବଂ ତାହାକୁ ନେଇକି ଚର୍ଚ୍ଚାରେ ଥିଲା। ତ ନିଶ୍ଚିତ ଭାବେ ଆଜି ସେହି ଗାଁର ସମସ୍ତେ ଭୋଟ ଦେଉଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା, ଗାଁରେ ଶାନ୍ତି ଶୃଙ୍ଖଳାର ସହିତ ଲୋକମାନେ ନିଜ ଉତ୍ସାହର ସହିତ ଆସିକି ଭୋଟ ଦେଉଛନ୍ତି। ଏବଂ ଆମ ସହିତ ଯେଉଁ ସରପଞ୍ଚ ପ୍ରାର୍ଥୀ, ଯିଏକି ଏଇ ଯେଉଁ ତାଙ୍କ ନାଁରେ ଏଲିଗେସନ ଆସିଥିଲା ବା ତାଙ୍କ ନାଁରେ ବର୍ତ୍ତମାନ ଯାହା ବି ପ୍ରଶାସନିକ ତଦନ୍ତ ପରିସରଭୁକ୍ତ ଅଛି, ସେ ମଧ୍ୟ ଭୋଟ ଦେଇସାରିଛନ୍ତି। ସାର୍, ଆପଣ ଭୋଟ ଦେଇସାରିଛନ୍ତି?
ହଁ, ମୁଁ ଭୋଟ ଦେଇସାରିଛି।
ଆପଣଙ୍କ ନାଁରେ ଯେଉଁ ଆଗରୁ ଯାହା ଥିଲା କିମ୍ବା ନିର୍ବାଚନ ପୂର୍ବରୁ ଗାଁକୁ ନେଇକି ଯେଉଁ ଇସ୍ୟୁଟା ରହିଥିଲା, ଏଇତେ ଭିତରେ ମଧ୍ୟ ଆପଣ ପ୍ରଚାର କରିଛନ୍ତି, ଭୋଟ ଦେଇଛନ୍ତି, ଆପଣଙ୍କର ଆଶା କ'ଣ ରହିଛି?
ଆଶା ତ ଅଛି ମୁଁ ନିଶ୍ଚୟ ଜିତିବି ବୋଲିକିରି। ଯେନ୍ ସବୁ ମାନେ ମୋର ଉପରେ ଲାଗିଥିଲା, ସେଟା ସବୁ ଭୁଲ ତଥ୍ୟ ଥିଲା ଆଉ ମୋର ବିରୁଦ୍ଧରେ ମାନେ ଷଡ଼ଯନ୍ତ୍ର କରିକି ସେ ସବୁ ଜିନିଷ କରାହେଇଥିଲା। ଆଉ ଆଜି ବହୁତ ବଢ଼ିଆ ହିସାବରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଚାଲିଛି ଆଉ ସବୁ ଭୋଟର୍ସ ମଧ୍ୟ ମୋର ସହିତ ଅଛନ୍ତି, ଗାଁବାସୀ, ପଞ୍ଚାୟତବାସୀ ସମସ୍ତେ ଅଛନ୍ତି ଆଉ ବହୁତ ଉତ୍ସାହର ସହିତ ସେମାନେ ମଧ୍ୟ ଆସିକରି ମତଦାନ କରୁଛନ୍ତି। ଆଉ ମୁଁ ମଧ୍ୟ ଆଜି ଖୁସି ଅଛି, ମାନେ ଭୋଟ କାର୍ଯ୍ୟଟି ସବୁ ସମାପ୍ତ ହେଇକରି ଆଜି ଭୋଟଦାନଟି ସୁନ୍ଦର ଭାବରେ ହେଉଛି ବୋଲିକରି।
ନିଶ୍ଚିତ ଭାବେ ଯିଏ ଥିଲେ ସରପଞ୍ଚ ପ୍ରାର୍ଥୀ ସୁଶାନ୍ତ ସତ୍ରିଆ, ସେ କହୁଥିଲେ ଯେ ଅତି ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ଦାନ ଚାଲିଛି, ଲୋକେ ନିଜ ଖୁସିରେ ଆମେ ଦେଖୁଛୁ ଭୋଟ ଦେଉଛନ୍ତି ଠିକଠାକ ଭାବରେ, ସେମାନେ ଯେଉଁଟା ରାଇଟ୍ ୱେରେ ଭୋଟ ଦେଉଛନ୍ତି ବୋଲି ଯାହା ଜଣାପଡ଼ୁଛି। ଆପଣ ଭୋଟ ଦେଇ ସାରିଲେ ନା?
ହଁ, ମୁଁ ତା ଭୋଟ ଦେଇ ସାରିଲୁନ ଆମେ। ଆରୁ ବହୁତ ବଢ଼ିଆ ସବୁ ଶାନ୍ତି ଶୃଙ୍ଖଳାରେ ସବୁ ଚାଲିଛି। ଆର୍ ଇନେ ଯେନ୍ଟା ଆଜି ଓଡ଼ିଶା ଯାଇକିରି ଯାଇଥିଲି ବିଲେଶ୍ୱର ହେଲେ କାଣା ଗୋଟେ ହେଇଯିବା ଆଜ୍ଞା ବୋଲିକିରି, ସେନ୍ତା କିଛି ନାହିଁ। ଆରାମସେ ସବେ ଭୋଟ ଦଉଛନ୍, କିଏ କାହାକୁ କିଛି କହିବାର୍ ନାହିଁ। ଯେ ଭୋଟରମାନଙ୍କୁ ତାଙ୍କର ମନ ଇଚ୍ଛା ଭୋଟ ଦେବା ଲାଗି କୁହାଯାଏ।
ନିଶ୍ଚିତ ଭାବେ ଯାହା ବିଲେଇସଡାରେ ଯେମିତି ଥିଲା ଯେ ଆଗରୁ ମଧ୍ୟ ସାରା ଓଡ଼ିଶାରେ ପରିଚିତ ଥିଲା, କାଳେ କ'ଣ ଏଠି ଅଘଟଣ ଘଟିବ କି, ଯାହାକୁ ନେଇକି ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏଠି କଡ଼ାକଡ଼ି କରାଯାଇଛି। ଯେଉଁ ପୁଲିଂ ଗୋଟେ ଗୋଟେ ବୁଥରେ ଜଣେ ଜଣେ ପୋଲିସ କର୍ମଚାରୀକୁ ମୁତୟନ କରାଯାଇଛି। ଅନ୍ୟ ପକ୍ଷରେ ସରକାରଙ୍କ ତରଫରୁ ଭିଡ଼ିଓ ରେକର୍ଡିଂ ପାଇଁ ମଧ୍ୟ ଯୋଜନା କରାଯାଇଛି ଏବଂ ଯୋଉ ଯୋଉ ଜାଗାରେ ଭୋଟ ଯାଉଛି, ଭିଡ଼ିଓ ରେକର୍ଡିଂ ମଧ୍ୟ ସେହି ସ୍ଥାନରେ କରାଯାଉଛି। ସଂଗ୍ରାମ।